ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ, ଆଗରୁ ବି କହିଛି, ହଜାର ବାର ରିପିଟ୍ ମଧ୍ୟ କରୁଛି, ଚାହେ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରୁ ବା ନ କରୁ, କିନ୍ତୁ ପାକିସ୍ତାନ କୁଣ୍ଡଳୀ ହିଁ କେବଳ ଯୁଦ୍ଧ ହିଁ ଦେଖାଉଛି। ଏଇ କଥା କହିଥିଲି ନା? ଆପଣ ଦେଖନ୍ତୁ, ଆଫଗାନିସ୍ତାନ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କଲା ଏବଂ ପାକିସ୍ତାନ ମଧ୍ୟ ଆଫଗାନିସ୍ତାନ ଭିତରେ ପଶି ଆଜି ଏୟାର ଷ୍ଟ୍ରାଇକ୍ କରିଛି। ଇଏ ସ୍ଥିତି ଆହୁରି ଭୟାନକ ହେବ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ, ଆହୁରି ବିସ୍ଫୋରକ ହାଲାତ ପହଞ୍ଚେଇବ। କାହିଁକିନା ଯେତେବେଳେ ମଙ୍ଗଳ ରାହୁ ନକ୍ଷତ୍ରରେ ପହଞ୍ଚିବେ ଆଉ କର୍କ ରାଶିରୁ ବର୍ତ୍ତମାନ ବୁଧ ମଧ୍ୟ ବକ୍ରି ହେଇ ମିଥୁନ ରାଶିକୁ ମଧ୍ୟ ଯିବେ। ଯେ ଯେଉଁ ମିଥୁନ ରାଶିର ଯେଉଁ ବ୍ୟକ୍ତି ବିଶେଷ ରହିଲେ, ଯେଉଁ ଅଟକିଛି ଯେଉଁ କାମ ଗୁଡ଼ିକ ଆପଣଙ୍କର, ସେ କାମ ମଧ୍ୟ ହେବାର ବହୁତ ଚାନ୍ସେସ୍ ରହିଛି। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବ, ହାଲତ ମଧ୍ୟ ଧୀରେ ଧୀରେ ଆପଣମାନେ ଦେଖିବେ ବିଗିଡ଼ିବ। କିନ୍ତୁ 2026 ଜୁଲାଇ 2 ତାରିଖ ଠାରୁ ବିଶେଷ କରି 26 ଦିନ ଅତ୍ୟନ୍ତ ଭୟାନକ ବିସ୍ଫୋରକ ହାଲତ, ବିସ୍ଫୋଟକ ସ୍ଥିତି। ମୋତେ ଲାଗୁନି ଜୁଲାଇ 26 ଦିନ ଶାନ୍ତିରେ ନିକଲିବ ବା ଶାନ୍ତିରେ ଯିବ। ତେଣୁକରି ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ସହିତ ଜୁଲାଇ ରାପିଡ଼ଲି ଇଣ୍ଟେନ୍ସିଫାଏ କରିବ। ଆପଣ ଦେଖିବେ, ଏମିତି କିଛି ଗୋଟେ ଭୟାନକ ଆକ୍ସିଡେଣ୍ଟ ହେବ, ଯେଉଁଥିରେ ଆପଣଙ୍କର ଚିହ୍ନା ପରିଚିତ ବ୍ୟକ୍ତି, ମାନେ ଯାହାକୁ ଆପଣ ଟେଲିଭିଜନରେ ଦେଖୁଥିବେ, ସିଏ ମଧ୍ୟ ଡେଥ୍ ହେଇଥିବାର ସମ୍ଭାବନା ଅଛି, ନଚେତ୍ କୌଣସି ଘଟଣାରେ ଫସିଯିବାର ସମ୍ଭାବନା ବହୁତ ଅଛି। ଗୋଟିଏ କଥା ହେଉଛି, ଯେଉଁ କକ୍ରୋଚ ଜନତା ପାର୍ଟି ଫେର ସେ ତାର ନାଁ ଚର୍ଚ୍ଚାକୁ ଆସିବ। ଦେଖିବେ, ପୁଣି ଥରେ ଟୁପୁର ଟାପୁର ଟୁପୁର ଟାପୁର କକ୍ରୋଚ। ଆଉ ଏଇ ସମୟ ଭିତରେ ବି, 26 ଦିନ ଭିତରେ ଜନତା ବିଦ୍ରୋହ, ଅଥଚ ସରକାରଙ୍କ ପ୍ରତି ବିଦ୍ରୋହାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ରାଜନୀତି ମଣ୍ଡଳରେ କୌଣସି ଅଦଳ ବଦଳ ହେବାର ବହୁତ ଚାନ୍ସେସ୍ ରହିଛି। ଏକଥା ମଧ୍ୟ ମନେ ରଖନ୍ତୁ। କିନ୍ତୁ ଜୁଲାଇ ଫ୍ଲଡ଼ର ସମ୍ଭାବନା ରହିଛି, ଯେଉଁଟାକି ଫାଷ୍ଟ ଫ୍ଲଡ଼, ହାଇ ଫ୍ଲଡ଼ ମଧ୍ୟ, ବିଶେଷ କରି ପାହାଡ଼ିଆ ସେକ୍ଟରରେ ଯେଉଁଗୁଡ଼ିକ ରହିଲା ଦେଶଗୁଡ଼ିକ, ଜାମ୍ମୁ କାଶ୍ମୀର, ଲେହ ଲଦାଖ, ହିମାଚଳ ପ୍ରଦେଶ, କୁଲ୍ଲୁ, ମନାଲି, ଇଏ ସବୁଗୁଡ଼ିକ ଯେଉଁଗୁଡ଼ିକ ରହିଲା ଉତ୍ତର ଭାରତ, ଅର୍ଥାତ ଉତ୍ତର ଏବଂ ପୂର୍ବ ଭାରତ, ଏହାଦ୍ୱାରା ବହୁତ ମେଜର ଇମ୍ପାକ୍ଟ ପଡ଼ିବ। ଆଉ ଏମିତି କିଛି ଗୋଟେ ଆକ୍ସିଡେଣ୍ଟ, ଏମିତି କିଛି ଗୋଟେ ଭୟାନକ ଆକ୍ସିଡେଣ୍ଟ ହେବ, ଯେଉଁଥିରେ ଜାନ ମାନ ଉଭୟ ନୁକସାନ ହେବ, ଯାହା ମିଡ଼ିଆର ଚର୍ଚ୍ଚା ମଧ୍ୟ ବନିଯିବ। ଏହା ଉତ୍ତର ଏବଂ ପୂର୍ବ ରାଜ୍ୟମାନଙ୍କରେ ଦେଖିବା ପାଇଁ ମିଳିବ। ତେଣୁକରି ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବ। ବିଲ୍ଡିଂ ନିଆଁ ଲାଗିବା ଘଟଣା, ଆକ୍ସିଡେଣ୍ଟ ବନ୍ଦ ଥିଲା। ଆପଣ ଦେଖିବେ, ଜୁନ୍ର ଯେତେ ପରିମାଣ, ଧର ଆପଣମାନେ ଜୁନ୍ରେ ଯେତେ ପରିମାଣ ଆକ୍ସିଡେଣ୍ଟ, ବହୁତ ଦିନ ଆକ୍ସିଡେଣ୍ଟ କମ୍ ରହିଛି, କିନ୍ତୁ ଏବେ ଜୁଲାଇ ରାପିଡ଼ଲି ଆକ୍ସିଡେଣ୍ଟ ବଢ଼ିବ। ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ପାଇଁ ଯିବ। ତେଣୁକରି ଆଗକୁ ସଙ୍କଟ ଆସୁଛି। ମୁଁ ପୂର୍ବ ଭିଡ଼ିଓରେ କହିଛି, ଏ ଯୁଦ୍ଧ ବନ୍ଦ ହେବ ନାହିଁ। ଆପଣ ଦେଖନ୍ତୁ, ଟ୍ରମ୍ପ ସହିତ ପୁଣି ଥରେ ଆଲୋଚନା ଚାଲିଛି, କିନ୍ତୁ ଏ ଆଲୋଚନା କେବେ ବି ହେଇପାରିବ ନାହିଁ, ବିଫଳ ହେବ। ଏକଥା ମୁଁ ପୂର୍ବ ଭିଡ଼ିଓରେ କହିଛି। ଯୁଦ୍ଧ ବନ୍ଦର କୌଣସି ପ୍ରଶ୍ନ ଉଠୁନାହିଁ। ସିଚୁଏସନ୍ ବହୁତ ଗମ୍ଭୀର ହେବ 2026 ଜୁଲାଇ 2 ତାରିଖ ଠାରୁ 26 ଦିନ। ବିଦ୍ରୋହ, ଜନତା ବିଦ୍ରୋହ, ଅରାଜକତା ମାହୋଲ, ଜାଗା ଜାଗା ଆକ୍ସିଡେଣ୍ଟ କେସେସ୍ ଆସିବ। ଆକ୍ସିଡେଣ୍ଟ ମାନେ ପ୍ରଚଣ୍ଡ ରୁମ ଟାଙ୍କୁରିଲା ଭଳି ଆକ୍ସିଡେଣ୍ଟ କେସେସ୍ ଆସିବ। ବିଲ୍ଡିଂ ନିଆଁ ଲାଗିବା ଘଟଣା ଦେଖିବା ପାଇଁ ପାଇବେ, ସପିଂ ମଲ୍ରେ ନିଆଁ ଲାଗିବା ଘଟଣା ଦେଖିବା ପାଇଁ ପାଇବେ ଏବଂ ଜାଗା ଜାଗା ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟର ଦେଖିବା ପାଇଁ ପାଇବେ, ଗ୍ୟାସ୍ ସିଲିଣ୍ଡର ପାଇପ୍ ଲାଇନ୍ର ବ୍ଲାଷ୍ଟ ଦେଖିବା ପାଇଁ ପାଇବେ, କେମିକାଲ ଫ୍ୟାକ୍ଟ୍ରିର ବ୍ଲାଷ୍ଟ ଦେଖିବା ପାଇଁ ପାଇବେ। ଅଥଚ 26 କ'ଣ ନ ଘଟିବ ଏ 26 ଦିନ ଭିତରେ, ସାବଧାନ ରହିବେ। ତ ସ୍ଥିତି ସାଂଘାତିକ। ଏଇ ଯେଉଁ 26 ଦିନ, 26 ଜୁଲାଇ ପରେ ଟିକେ କଣ୍ଟ୍ରୋଲକୁ ଆସିବ, କିନ୍ତୁ 26 ମନେ ରଖିବେ, 26 ଦିନ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ ନେଇକି ଆସିବ ଜୁଲାଇ। ଭୂକମ୍ପର ସମୟ ଜୁଲାଇ ମାସରେ କୁହାଯାଇଛି ଆଉ ଡେଟ୍ ମଧ୍ୟ ଦିଆଯାଇଛି। ତାହା ମଧ୍ୟ କୁହାଯାଇଛି ଆର ଭିଡ଼ିଓରେ ଯେ ଭୂକମ୍ପ ଆସିବ। ଭେନିଜୁଲା ଯେଉଁଭଳି ଭାବେ ଭୂକମ୍ପ ହୋଇଥିଲା, ସେଇଭଳି ଭାବେ ଭୂକମ୍ପ ଆସିବ। ମୁଁ ଆପଣଙ୍କର ପୂର୍ବ ଭିଡ଼ିଓରେ କହିଥିଲି ଯେ ଥଣ୍ଡା ଦେଶ ଗରମ ହେବ, ଗରମ ଦେଶ ଥଣ୍ଡା ହେବ। ଆପଣ ଦେଖନ୍ତୁ, ତାଙ୍କ ରାସ୍ତା ଏମିତି ତିଆରି ହେଇଥିଲା, ସେ ରାସ୍ତା ଗୁଡ଼ିକ ତରଳିବାକୁ ଲାଗିଲାଣି। ଆଗକୁ ଏମିତି ପରିସ୍ଥିତି ହେବ, ଆପଣ ଦେଖିବେ, ନିଶ୍ଚିତ ଅନୁଭବ କରିବେ। କାରଣ ଯେଉଁଗୁଡ଼ିକ ଥଣ୍ଡା ଦେଶ ଅଛି, ସେଗୁଡ଼ିକ ଗରମ ହେବା ପାଇଁ ଲାଗିବ।
ଅଥଚ ହିମାଳୟରେ ବର୍ତ୍ତମାନ ବରଫ ଅଛି, ଥଣ୍ଡା, କିନ୍ତୁ ଦେଖିବେ ସେଗୁଡ଼ିକ ଗରମ ହେବ, ହିମାଳୟ ତରଳିବାକୁ ଲାଗିବ। ଯେତିକ ବରଫ ଅଛି ଧୀରେ ଧୀରେ ତରଳିବ ବରଫ ଖଣ୍ଡ ଗୁଡ଼ିକ, ହିମାଳୟ ଶୁଖିଲା ପଡ଼ିଯିବ, ମରୁଭୂମିରେ ପ୍ରବଳ ବର୍ଷା ହେବ। ଆଉ ଓଡ଼ିଶାରେ ଏକ୍ସଟ୍ରିମଲି କୋଲ୍ଡ ୱେଭ୍ ରହିବ, ଅର୍ଥାତ ଭୀଷଣ ଥଣ୍ଡା, ଯେଉଁ ଥଣ୍ଡା କି ଆପଣ ଅନୁଭବ, ଓଡ଼ିଶାରେ ବରଫ ମଧ୍ୟ ପଡ଼ିବ, ଏଭଳି ଥଣ୍ଡା ହେବ। କଥାରେ କଥାରେ ତୁମେ ଗରମ ସମ୍ଭାଳି ପାରିବ, 44 45 ଡିଗ୍ରୀ ପର୍ଯ୍ୟନ୍ତ ମଣିଷ, କିନ୍ତୁ ଆମେ ଥଣ୍ଡା ସମ୍ଭାଳି ପାରିବା ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ଓଇ ତ ପ୍ରକୃତିର ବଦଲା, ଯେଉଁ ପ୍ରକୃତି ସହିତ ମଣିଷ ଖେଳିଛି, ଏବେ ପ୍ରକୃତି ତାର ବଦଲା ନେବା ପାଇଁ ଯାଉଛି। ତେଣୁ ସଙ୍କଟ, ଭୟାନକ ସଙ୍କଟ, ଅତ୍ୟନ୍ତ ବିକଟାଳ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତେଣୁକରି ସ୍ଥିତି ଜୁଲାଇ 2026 ଅତ୍ୟନ୍ତ ଭୟାନକ, ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ, ଜାଗା ଜାଗା ବିପରୀତ ପରିସ୍ଥିତି। ଆପଣ ଗୋଟିଏ କାମ କରିବା ପାଇଁ ଚାହୁଁଥିବେ, ସେ କାମ ନ ହେଇ ଅଲଗା କିଛି କାମ ହେଉଥିବ। ବୁଦ୍ଧି ବିବେକ ସବୁ ହଜିଯିବ 2026, ଅଥଚ 26 ଦିନ ବିବେକ କାମ କରିବନି। ଆଉ ଯଦି ବୁଦ୍ଧି ସହିତ କାମ କରିବ, ତାହେଲେ ଠିକ୍ ସେ କାମ ହୋଇପାରିବ, ନଚେତ୍ ପରିସ୍ଥିତି ବିଗିଡ଼ିବ, ହାଲତ ବିଗିଡ଼ିବ। 26 ଦିନ ମନେ ରଖନ୍ତୁ, 26 ଦିନ ଘଟଣା ଘଟିକି ରହିବ। ଏକ, ଆକ୍ସିଡେଣ୍ଟ, ମେଜର ଆକ୍ସିଡେଣ୍ଟ। ଦୁଇ, ଭୂକମ୍ପ। ତିନି, ଜନତା ବିଦ୍ରୋହ। ଚାରି, କକରୋଚ ଜନତା ପାର୍ଟି ଟୁପୁର ଟାପୁର ପୁଣି ଚାଲିବ। ଏଇସବୁ ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ପାଞ୍ଚ, ଫ୍ଲଡ଼, ଭୟାନକ ବର୍ଷା, ତୀବ୍ର ବର୍ଷା ହେବ, ଯେଉଁଥିରେ ଭୟାନକ ସ୍ଥିତି ଉପୁଜିବ। ଫାଷ୍ଟ ଫ୍ଲଡ଼, ଲ୍ୟାଣ୍ଡସ୍ଲାଇଡ୍, ମାଟି ଅତଡ଼ା ଧସିବା, ଭୂସ୍ଖଳନ ହେବା, ଏସବୁ ଘଟଣା ଆପଣ ଜୁଲାଇ ନେଇକି ଆସୁଛି। ଏବେ ଦିଲ୍ଲୀ ପ୍ରବଳ ବର୍ଷା, ଆଉ ଉତ୍ତରାଖଣ୍ଡ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ମଣିପୁର ଏବଂ ଗୁଜୁରାଟକୁ ନଜର ମତ ହଟାओ। ବହୁତ ବଡ଼ କେସେସ୍ ସେଠି ଆସିବ, ବହୁତ ବଡ଼, ଯାହା ମିଡ଼ିଆ ଛାତି ମଧ୍ୟ ଥରେ, ଯେଉଁଟାକି ଏମିତି କିଛି ଘଟଣା ଭାରତରେ ଘଟିବ ଯାହା ମିଡ଼ିଆର ଚର୍ଚ୍ଚା ବନିବା ସହିତ ଏବଂ ଲୋକମାନଙ୍କର ଚର୍ଚ୍ଚା ବିଷୟ ଯେ କ'ଣ ହେଇଗଲା। ଏଇ ତ ହେଉଛି ପରିବର୍ତ୍ତନ। ଇଏ ଜୁଲାଇ 26 ଦିନ ଏଇଆ ନେଇକି ହିଁ ଆସିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।